Good morning, students. Today is the class 11, 8 June 2020. Okay. Last class I have discussed about the in, comma, between and like operator. Okay. ତା ଭିତରୁ like operator again I am repeating, ଟିକେ କହିଥିଲି, ଆଉ ତାର ବାକି ଅଛି, because like operator is the most important operator, okay, in case of your day to day life. କେମିତି ନା ଦେଖ, ଲାଷ୍ଟ କ୍ଲାସ୍ କହିଥିଲି। Okay, anywhere, suppose you are going to a bank, ବ୍ୟାଙ୍କକୁ ଗଲ, ଓକେ, ବ୍ୟାଙ୍କ ଯାଇ ତମେ କହିଲ ଯେ ସାର୍, ମୋର ଆକାଉଣ୍ଟର ଡିଟେଲ୍ସ ଟିକେ ଦରକାର। Suppose you don't have the account number, okay, ତ ଆକାଉଣ୍ଟ ନମ୍ବର ହେଲେ ବି ଗୋଟେ ପ୍ରୋସିଜର ଅଛି। ଆକାଉଣ୍ଟ ନମ୍ବର ନାହିଁ ତମ ପାଖରେ, ମୁଁ କହୁଛି ଦେଖ, ତମ କହିଲ ସାର୍, ମୁଁ ନାଁଟା ଜାଣିଛି। ସେ ନାଁଟା କ'ଣ? ସପୋଜ ତା ନାଁଟା ହେଲା ଅନିଲ ସାହୁ। ତ ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲ। ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲା ପରେ ତାକୁ କହିଲ ଯେ ସାର୍, ମୋ ନାଁଟା ହେଉଛି ଅନିଲ ସାହୁ, ମୁଁ ଆକାଉଣ୍ଟ ନମ୍ବର ଆକ୍ଚୁଆଲି ଭୁଲି ଯାଇଛି କି ମୁଁ ଆଣିନି ଇଏ ବ୍ୟାଙ୍କ ପାସବୁକ୍, ମୋତେ ଅନିଲ ସାହୁର କ'ଣ କ'ଣ ଡିଟେଲ୍ସ ମୋତେ ଟିକେ ଦରକାର। ଓକେ, ତ ବ୍ୟାଙ୍କରେ you are having five, suppose 5000 of customer, suppose, okay, to find out a particular name, suppose ଆଗ ଅନିଲ ମୁଁ ଯଦି ଏ ନ କରିକି ମୁଁ ତାକୁ ଦେଇଦେଲି ସୁନୀଲ ସାହୁ। Okay, Sunil Sahu. Out of 5000 customer ମୁଁ ତା ଭିତରୁ ଗୋଟେ ପର୍ଟିକୁଲାର ସୁନୀଲକୁ ଖୋଜିବା is difficult task, okay. Maybe ଯୋଉ ସୁନୀଲ ନମ୍ବରଟା କେମିତି, ସୁନୀଲ ନେମଟା କେମିତି ଷ୍ଟୋର ହେଇଛି, ଆଗେ ଏ ତାପରେ ବି ଆଲଫାବେଟିକାଲି ହେଇଥାଇପାରେ, ନହେଲେ ଆଗେ ଏ ଷ୍ଟୋର ହେଇଛି, ତାପରେ ସି ଷ୍ଟୋର ହେଇଛି, ତାପରେ ଜେଡ୍ ଷ୍ଟୋର ହେଇଛି, ତାପରେ ଏ ଷ୍ଟୋର ହେଇଛି, ତାପରେ ବି ଷ୍ଟୋର, ରାଣ୍ଡମଲି ଭାବେ। କେତେ କଷ୍ଟମର ଅଛନ୍ତି? 5000 କଷ୍ଟମର ଅଛନ୍ତି। ଓକେ, ସେଇ 5000 କଷ୍ଟମରରୁ ଗୋଟେ ପର୍ଟିକୁଲାର ନେମ୍ ସର୍ଚ୍ଚ କରିବା is too difficult task. ଏମିତି ନୁହେଁ ଯେ ଆମେ କରିପାରିବାନି, କରିପାରିବା, କିନ୍ତୁ ବହୁତ ଆମକୁ ଟାଇମ୍ ଲାଗିବ। କିନ୍ତୁ within a fraction of second ତମେ ଯାହା ପାଖକୁ ଯାଉଛ, ସେ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତମକୁ କହିଦେଉଛି ଯେ ଅନିଲ ସାହୁ ହେଉଛି ଏଇଟା, ତାଙ୍କ ଘର ଏଇଟା, ଆଡ୍ରେସ୍ ଏଇଟା, ଆକାଉଣ୍ଟ ନମ୍ବର ଏଇଟା। କେମିତି? How? Due to this operator, like operator, okay. କେମିତି ଦେଖ, ପ୍ରଥମ କହିଥିଲି ତା ଭିତରେ ଗୋଟେ ସାଇନ୍ ୟୁଜ୍ ହେଉଛି, that is known as percentage sign. Percentage sign ର ମିନିଂ ହେଉଛି ଏନିଥିଙ୍ଗ, ଓକେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍ ହେଉଛି ଅଣ୍ଡରସ୍କୋର। ଅଣ୍ଡରସ୍କୋର ମିନ୍ସ ସିଏ ବି anything but one character, ଗୋଟେ କ୍ୟାରେକ୍ଟର। କେମିତି ଦେଖ, ଫାର୍ଷ୍ଟ ଏଇ ସୁନୀଲକୁ ଖୋଜିବା। ସପୋଜ ମୁଁ ଚାହୁଁଛି ଯାହାର ନାଁ ଏସ୍ ରେ ଷ୍ଟାର୍ଟ, ତାକୁ ମୁଁ ଖୋଜି ବାହାର କରିବା ପାଇଁ ତା ନାଁଟା ମୁଁ ଲେଖିଲି କ'ଣ? ସିଲେକ୍ଟ ନେମ୍, ନେମ୍ ହଉ ନହେଲେ ଆକାଉଣ୍ଟ ନମ୍ବର ହଉ, name comma account number from student. From କୋଉ ଟେବୁଲ? Student table. MySQL ଭଲ ଭାବରେ ଦେଖ, select name, account comma name, account number from student where name like s, single quote ରହିବ, s percentage semicolon, okay, s percentage semicolon. ମୁଁ ଯଦି ଏଇଟା ଲେଖିଲି ତାହେଲେ କ'ଣ ହବ ନା ଏସ୍ ରେ ଯେତିକି ନାଁ ଷ୍ଟାର୍ଟ ହେଇଥିବ, ଏସ୍ ରେ ଯେତିକି ନାଁ ଷ୍ଟାର୍ଟ ହେଇଥିବ, ମାନେ ସେ ସୁନୀଲ ହଉ, ସନ୍ତୋଷ ହଉ, ସୁବାଶିଷ ହଉ, ସୌରଭ ହଉ, ସମସ୍ତ ନାଁ ସେ ଦେଖିବ। ଓକେ, ଏଠି ଦେଇଛି କାହିଁକି 5000 ନମ୍ବରରୁ ଆମେ ଏସ୍ ରେ ଷ୍ଟାର୍ଟ ହେଇଥିବା ନାଁ ଆମେ ପାଇଗଲେ। ଓକେ, ମୁଁ କେମିତି ଚାହୁଁଛି କ'ଣ ସୁନୀଲ, ତ ଆଉ ଟିକେ କ୍ଲାରିଫାଇ କରିବି କେମିତି ନା ଯାହାର ନେମ୍ଟା କେମିତି SUNIL। ତ ମୁଁ କେମିତି ଲେଖିବି ଦେଖ, ଏଇ ଲାଇକ୍ ଏସ୍ ଜାଗାରେ underscore N underscore I underscore L ହେଲା। ତାହେଲେ ଇଏ କ'ଣ କରିବ? ସେମିକଲନ। ଇଏ କ'ଣ କରିବ? ଏସ୍ ରେ ଷ୍ଟାର୍ଟ ହେଇଥିବ ନେକ୍ସଟ ଏନିଥିଙ୍ଗ। ମୁଁ କହିଛି ଏଇଟା କ'ଣ? Hyphen means anything but one character.
ଏସ୍ ପରେ ଏନି ୱାନ୍ କ୍ୟାରେକ୍ଟର ଯାହା ବି ଥାଉ, ଏ ଥାଉ, ୟୁ ଥାଉ, ଯାହା ବି ଥାଉ। ନେକ୍ସଟ ଥାର୍ଡ କ୍ୟାରେକ୍ଟର କ'ଣ ଥିବ ନା ଏନ୍ ଥିବ। ଫେର ନେକ୍ସଟ କ୍ୟାରେକ୍ଟର ଯାହା ବି ଥାଉ, କିନ୍ତୁ ଗୋଟେ କ୍ୟାରେକ୍ଟର। ଫେର I, ଫେର ନେକ୍ସଟ କ୍ୟାରେକ୍ଟର ଯାହା ବି ଥାଉ, ତାପରେ ଲାଷ୍ଟକୁ ଏନ୍। ତାହେଲେ ଇଏ କ୍ଲିୟରଲି ମୁଁ ଭାବୁଛି ଏଇ କମ୍ବିନେସନରେ କେବଳ ସୁନୀଲ ହିଁ ଆସିବ। ଏଇ କମ୍ବିନେସନରେ ସୁନୀଲ ଆସିବ। କାହିଁକି? SUNIL, S ଏଠି UNI, sorry, SUN, ଏ ଆଇଟା ମୁଁ କାଟି ଦଉଛି, ଏଠି I, SUNI L, L ରହିବ, କେବଳ ଏଲ୍ ରହିବ, SUNIL, ଏଇ କମ୍ବିନେସନ ଆସିବ। ଓକେ, ଆଚ୍ଛା, ମୁଁ ଏବେ କହିବି ଯାହାର ନାଁ ଏ ରୁ ଷ୍ଟାର୍ଟ ହଉ କି ବି ରୁ ଷ୍ଟାର୍ଟ ହଉ କି ସି ରୁ ଷ୍ଟାର୍ଟ ହଉ କି ଡି ରୁ ଷ୍ଟାର୍ଟ ହଉ, ଯାହା ବି ହେଇଥାଉ, କିନ୍ତୁ ତା ନାଁଟା ଏଣ୍ଡ ହେଇଥିବ କୋଉଥିରେ? ନା ସପୋଜ ଭାବିଦିଅ କେ ରେ। ଓକେ, ଯୋଉଥିରେ ବି ଷ୍ଟାର୍ଟ ହେଇଥାଉ, ଏଣ୍ଡ ହେଇଥିବ କେ ରେ। ଓକେ, ତାହେଲେ ମୁଁ କଣ କରିବି ନା ସେଇ ଜାଗାରେ ଲେଖିବି, ଦେଖ, select name, account number from student where name like single quote, okay, percentage k, single quote close। ଇଏ କଣ କରିବ? ଇଏ ଦେଖିବ କଣ? ପରସେଣ୍ଟେଜ ମିନ୍ସ ମୁଁ କଣ କହିଛି? ଏନିଥିଙ୍ଗ, ଏନି ଲେଟର ଜଣଙ୍କ ନାଁ ଷ୍ଟାର୍ଟ ହେଇଥାଉ, ଲାଷ୍ଟଟା କେ ଥିବ। କେମିତି ମୁଁ କହିବି? ଯେମିତି ଦୀପକ, ରୂପକ, ଓକେ, ଏମିତି କେ, ଯାହାର ଲାଷ୍ଟ କ୍ୟାରେକ୍ଟରଟା କେ ଆସୁଥିବ। ଓକେ, ତାହେଲେ ଏଇଠି କଣ ଆମେ ଶିଖିଲୁ କି ଯଦି ପରସେଣ୍ଟେଜ ଆଗରେ ଦଉଛେ, ଏନିଥିଙ୍ଗ ଷ୍ଟାର୍ଟିଂ, ଲାଷ୍ଟଟା ଏ ଏଣ୍ଡ ହେବ। ଯଦି ଏ ପରସେଣ୍ଟେଜ ଦେଲି, ଷ୍ଟାର୍ଟିଂ ଏ, ତାପରେ ଯାହା କ୍ୟାରେକ୍ଟର ହେଇଥିବ। ଆଣ୍ଡ ଯଦି ଆମେ ଅଣ୍ଡରସ୍କୋର ଦଉଛେ, ମିନ୍ସ କଣ ନା underscore means anything but a single character, whereas percentage means a single character ହେଇଥାଇପାରେ, ଡବଲ କ୍ୟାରେକ୍ଟର କି ଟ୍ରିପଲ କ୍ୟାରେକ୍ଟର ହେଇପାରେ। ଆଉ ଗୋଟେ ଜିନିଷ ଲେଖି ଦଉଛି, when name like single quote percentage a underscore ଦିଟା ଫେର percentage। Okay, R meaning ହେଲା କଣ କହିଲ? ଜଣଙ୍କ ନାଁଟା ଯାହା ବି ଷ୍ଟାର୍ଟ ହେଇଥାଉ, ଯାହା ବି ଷ୍ଟାର୍ଟ ହେଇଥାଉ, ଓକେ, ନେକ୍ସଟ କ୍ୟାରେକ୍ଟର ତାର ଥିବ ଏ, ତାପରେ ଆଉ ଦିଟା କ୍ୟାରେକ୍ଟର ଯାହା ବି ଥାଉ, ତାପରେ XYZ ଯାହା ବି ଥାଉ। ସପୋଜ ମୁଁ କହିଲି ପ୍ରଥମ କ୍ୟାରେକ୍ଟର ହେଲା ଏସ୍, ନେକ୍ସଟ କ୍ୟାରେକ୍ଟର ଷ୍ଟାର୍ଟ ହେଇଥିବ ଏସ୍, ତାପରେ ଯାହା ବି ଥାଉ, ଶାଶ୍ୱତ, WT, it will show Shashwat. ଏଇ ଏସ୍ ଏ କିନ୍ତୁ କଣ ମ୍ୟାଚିଂ କରେ? କିନ୍ତୁ ତାର ନେକ୍ସଟ କ୍ୟାରେକ୍ଟରଟା ଆଗରୁ ଯାହା ବି ଥାଉ। ମନେକର ସପୋଜ ଜଣକ ଥିବ SWA, ଇଏ ବି ହବ। ସ୍ୱାତି ମନେକର କହିବା, ଇଏ ବି ହବ। କାହିଁକି? ଏସ୍ ରୁ ଷ୍ଟାର୍ଟ ହେଲା, ଡବ୍ଲୁ, ତାପରେ ଏ, ଏଇ ଜାଗାରେ ଅଛି ଏ, ଏ ନିଶ୍ଚୟ ଅଛି, ତାପରଠୁ ଜାଗାରେ ଥିବ। ତ ଏଇଟା ହଉଛି କଣ? କମ୍ବିନେସନ ଅଫ ପରସେଣ୍ଟେଜ ଆଣ୍ଡ ଆମେ କହୁଛେ ଅଣ୍ଡରସ୍କୋର। ଓକେ, ଯୋଉଟା କି ମୋଷ୍ଟ ଅଫ the online ଆପ୍ଲିକେସନରେ ଏଇଟା ଲାଇକ୍ ଅପରେଟର ହଉଛି most important day to day ଲାଇଫରେ। Any application, any online application, ଯେମିତି କହିବା ଆମେ, ତମେ କଲେଜ ଗଲ କି ନହେଲେ ଗୋଟେ ଫର୍ମ ଫିଲ୍ଅପ୍ କରୁଛ, ତମେ ଚାହୁଁଛ ମୋର ଆଡମିଟ୍ କାର୍ଡ ପାଇବା ପାଇଁ, ସେଠି ଯାଉଛ, ତମ ନାଁଟା କହିଦଉଛ, ସେ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି out of 1 lakh or 1 crore of people or 1 crore of students ଭିତରୁ। That is the because of like operator. Okay, ଭଲ ଭାବରେ ଭିଡ଼ିଓ ଦେଖ। Again I will give the notes, okay? Like operator ଦେଇଛି, ବଟ୍ ଆଉ ଟିକେ ଏକ୍ସଟ୍ରା ମୁଁ ତମକୁ ଦେବି। ଓକେ, ନେକ୍ସଟ କ୍ଲାସ୍ ଆଉ ଫଙ୍କସନ୍ ବିଷୟରେ ପଢ଼ିବା।